କଟକରେ ଭୁସୁଡ଼ିଲା ମାର୍କେଟ କମ୍ପ୍ଲେକ୍ସର ସିଡ଼ି ଘର। ସିଡିଏ ମାର୍କେଟ କମ୍ପ୍ଲେକ୍ସର ସିଡ଼ି ଘର ଭୁସୁଡ଼ି ପଡ଼ିଥିବା ସୂଚନା ମିଳୁଛି। ଅରୁଣୋଦୟ ମାର୍କେଟ ସିଡିଏ କାର୍ଯ୍ୟାଳୟ ପରିସରରେ ଥିବା ବିଲ୍ଡିଂର ସିଡ଼ିଟି ଭୁସୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଭୁସୁଡ଼ିଥିବା ଅନୁମାନ କରାଯାଉଛି। ତେବେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେପଟେ ଯିବା ଆସିବା କରୁଥିବା ବ୍ୟକ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
କଟକ ସିଡିଏ।
ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କଟକରେ ଏକ ମାର୍କେଟ କମ୍ପ୍ଲେକ୍ସର ସିଡ଼ି ଘର ଭୁଶୁଡ଼ିଛି, କିନ୍ତୁ ପଛପଟର ଯାହା ଦୃଶ୍ୟ ରହିଛି ଇଏ ଗୋଟେ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥା ଭଳି ଲାଗୁଛି। ସିଡିଏ ମାର୍କେଟ କମ୍ପ୍ଲେକ୍ସର ସିଡ଼ି ଘର ଭୁଶୁଡ଼ି ପଡ଼ିଥିବାର ସୂଚନା ମିଳିଛି। ଅରୁଣୋଦୟ ମାର୍କେଟ ସିଡିଏ କାର୍ଯ୍ୟାଳୟ ପରିସରରେ ଥିବା ବିଲ୍ଡିଂର ସିଡ଼ିଟି ଭୁଶୁଡ଼ି ପଡ଼ିଥିଲା। ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି, କିନ୍ତୁ ସୌଭାଗ୍ୟବଶତଃ ଆମେ କହିପାରିବା ସେପଟେ ଅଳ୍ପକେ ଯିବା ଆସିବା କରୁଥିବା ବ୍ୟକ୍ତିବିଶେଷମାନେ ବର୍ତ୍ତି ଯାଇଛନ୍ତି। ଏବଂ ଇଏ ପଛପଟର ଯାହା ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ମରାମତିର ଆବଶ୍ୟକତା ବହୁତ ରହିଛି। ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ବିଲ୍ଡିଂଟି ଏବଂ ସିଡ଼ି ଘର ବର୍ତ୍ତମାନ ପରିସ୍ଥିତିରେ ଭୁଶୁଡ଼ିଛି। ଆଗକୁ ଆଉ କିଛି ବଡ଼ ଅଘଟଣ ପୂର୍ବରୁ ୟା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କଟକରେ ଏକ ମାର୍କେଟ କମ୍ପ୍ଲେକ୍ସର ସିଡ଼ି ଘର ଭୁଶୁଡ଼ିଛି। ସିଡିଏ ମାର୍କେଟ କମ୍ପ୍ଲେକ୍ସର ଏକ ସିଡ଼ି ଘର ଭୁଶୁଡ଼ି ପଡ଼ିଥିବାର ସୂଚନା, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅରୁଣୋଦୟ ମାର୍କେଟ ସିଡିଏ କାର୍ଯ୍ୟାଳୟ ପରିସରରେ ଥିବା ଏହି ବିଲ୍ଡିଂର ସିଡ଼ି ଘରଟି ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି, ଯାହା ଅନୁମାନ କରାଯାଉଛି ଲଗାଣ ବର୍ଷା ତ ଲାଗି ରହିଛି, ଯାହାଫଳରେ ଏହା ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ଜରାଜୀର୍ଣ୍ଣ ଅବସ୍ଥା ଭଳି ଲାଗୁଛି, ମରାମତିର ମଧ୍ୟ ଆବଶ୍ୟକତା ରହୁଛି ବିଲ୍ଡିଂର। ପ୍ରାଥମିକ ବର୍ତ୍ତମାନ ସିଡ଼ି ଘର ଭୁଶୁଡ଼ି ପଡ଼ୁଛି। ସୌଭାଗ୍ୟବଶତଃ ଯିବା ଆସିବା କରୁଥିବା ଲୋକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ବିଲ୍ଡିଂରେ କାର୍ଯ୍ୟରତ ଲୋକେ ଆଗକୁ କୌଣସି ପ୍ରକାର ଯେମିତି ବଡ଼ ଅଘଟଣ ନ ଘଟେ ତା ପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି।